ନମସ୍କାର, ବଚନ ପ୍ରୟାସର ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ରିପୋର୍ଟର ଆଲେଖ୍ୟ ଆଶ୍ଚର୍ଯ୍ୟଜନକ ହେଲେ ବି ସତ, ଶତ୍ରୁ ରାଷ୍ଟ୍ର ଚୀନର ଲୋକମାନଙ୍କ ହୃଦୟରେ ରାଜ କରୁଛନ୍ତି ମୋଦି। ଉପସ୍ଥାପନାରେ ମୁଁ ବିକ୍ରମ ଦାଶ। ଚୀନ୍ ସହିତ ଭାରତର ସମ୍ପର୍କ ଉତ୍ତେଜନାପ୍ରବଣ ରହିଛି। ଦୁଇ ଦେଶ ମଧ୍ୟରେ ସୀମା ବିବାଦର ଏକ ନିଜସ୍ୱ ଉଗ୍ର ଇତିହାସ ରହିଛି। ଯେତେବେଳେ ଚୀନ୍ ସେନା ନିୟନ୍ତ୍ରିତ ସୀମାରେଖାରେ ସୀମା ଲଙ୍ଘନ କରନ୍ତି, ସେତେବେଳେ ଭାରତୀୟ ସେନା ପକ୍ଷରୁ ଏହାର କଡା ଜବାବ ଦିଆଯାଇଥାଏ। କିନ୍ତୁ ଏସବୁ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ଲୋକଙ୍କ ହୃଦୟରେ ରାଜ କରନ୍ତି। ଚାଇନାର ସୋସିଆଲ ମିଡିଆରେ ଚୀନର ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଲାଓକ୍ସିଆନ୍ ବୋଲି କହନ୍ତି। ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଏ ଅନୁସନ୍ଧିତ୍ସା ଜାଗ୍ରତ ହେବା ସ୍ୱାଭାବିକ ଯେ ଉକ୍ତ ଲାଓକ୍ସିଆନ୍ ଶବ୍ଦର ଅର୍ଥ କ'ଣ? ଜଣେ ବିଦେଶୀ ନେତାଙ୍କୁ ଉପନାମ ଦେବା ବିରଳ ଘଟଣା। ଚାଇନାର ଜନତାଙ୍କ ପକ୍ଷେ ମୋଦିଙ୍କ ସମ୍ପର୍କରେ ଏହି ଧାରଣା ଅତ୍ୟନ୍ତ ସ୍ୱତନ୍ତ୍ର ଓ ଅସାଧାରଣ। ଏଇଥିପାଇଁ ଲାଓକ୍ସିଆନ୍ ଶବ୍ଦ ମୋଦିଙ୍କ ପ୍ରତି ଚୀନ ଲୋକଙ୍କର ଅସାଧାରଣ ଭାବନାକୁ ପ୍ରତିଫଳିତ କରେ, ଯାହାକି ଜିଜ୍ଞାସା, ବିସ୍ମୟ ଓ କୌତୂହଳର ସମ୍ମିଶ୍ରଣ ଅଟେ। ପ୍ରାୟ 20 ବର୍ଷ ଧରି ଆନ୍ତର୍ଜାତିକ ଗଣମାଧ୍ୟମକୁ ରିପୋର୍ଟ କରୁଥିବା ଦି ଡିପ୍ଲୋମାଟର ଜନୈକ ସାମ୍ବାଦିକ କହିଛନ୍ତି ଯେ ଏ ସମ୍ପର୍କରେ ଯେ ଚୀନ ଜନତାଙ୍କର ପାଇଁ ଜଣେ ବିଦେଶୀ ନେତାଙ୍କୁ ଏପରି ଶ୍ରଦ୍ଧାପୂର୍ବକ ଉପନାମ ଦେବା ବିରଳ ଅଟେ। ମୋଦିଙ୍କ ଏହି ଉପନାମ ଅନ୍ୟ ସମସ୍ତଙ୍କ ଠାରୁ ତାଙ୍କୁ ଉଚ୍ଚ ସ୍ଥାନ ଦେଇଛି। ଖାଲି ସେତିକି ନୁହେଁ, ମୋଦି ସ୍ପଷ୍ଟ ଭାବେ ଚାଇନାର ଜନମତକୁ ପ୍ରଭାବିତ କରିଛନ୍ତି। ଏଥିରୁ ଏହା ସ୍ପଷ୍ଟ ହୁଏ ଯେ କେବଳ ଦୁଇ ଦେଶ ମଧ୍ୟରେ ସୀମା ବିବାଦକୁ ଛାଡ଼ିଦେଲେ ଚୀନର ଲୋକମାନଙ୍କ ମଧ୍ୟରେ ଭାରତ ପ୍ରତି କୌଣସି ଦୁର୍ଭାବନା ନାହିଁ। ଲାଓକ୍ସିଆନ୍ ଅର୍ଥ ସାଧାରଣତଃ କ୍ଷମତା ସମ୍ପନ୍ନ ଜଣେ ଅମର ମଣିଷ। ଚୀନର ଜନତା ଭାବନ୍ତି ମୋଦି ବିଶ୍ୱର ଅନ୍ୟ ନେତାମାନଙ୍କ ତୁଳନାରେ ଭିନ୍ନ ଏବଂ ଆଶ୍ଚର୍ଯ୍ୟଜନକ ବ୍ୟକ୍ତିତ୍ୱ। ସେମାନେ ମୋଦିଙ୍କର ପୋଷାକ ଓ ଶାରୀରିକ ରୂପରଙ୍ଗକୁ ଖୁବ୍ ପସନ୍ଦ କରନ୍ତି, ଯାହାକି ଜଣେ ବାସ୍ତବ ଲାଓକ୍ସିଆନ୍ ପରି ଅଟେ। ଏହା ସହିତ ମୋଦିଙ୍କର କିଛି ନୀତି ଯାହା ବି ଭାରତର ପୂର୍ବ ନୀତିଠାରୁ ଭିନ୍ନ। ବିଶେଷ କରି ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱର ପ୍ରମୁଖ ଦେଶମାନଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରଖିପାରିଛି। ରୁଷ ହେଉ କି ଆମେରିକା ହେଉ, ଭାରତ ସମସ୍ତଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଲାଭ ଉଠାଇ ପାରିଛି। ସୀମା ବିବାଦ ନେଇ ଚୀନ ଲୋକଙ୍କୁ ଅସମ୍ପୂର୍ଣ୍ଣ ସୂଚନା। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ନେଇ ବାସ୍ତବ ତଥ୍ୟ ଚୀନ ଲୋକଙ୍କୁ ଅଜଣା। ସୀମା ବିବାଦ କଥା ଉଠିଲେ ଅଧିକାଂଶ ଚୀନ ନାଗରିକ ନାରାଜ ହୁଅନ୍ତି। ସେମାନଙ୍କର ଧାରଣା ହେଉଛି ଯେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହଯୋଗରେ ଭାରତ ଚୀନକୁ ଘେରାଉ କରିଛି ଏବଂ ଏହା ଉଦ୍ଦେଶ୍ୟରେ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସହିତ କ୍ୱାଡ ସାମରିକ ମେଣ୍ଟର ଯୋଗ ହେଉଛି। ସୀମା ବିବାଦ ହେତୁ ଚୀନ ଓ ଭାରତ ଦ୍ୱିପାକ୍ଷିକ ସ୍ୱାର୍ଥର କ୍ଷତି କରିବେ ନାହିଁ, ବରଂ ସୀମା ସ୍ଥିରତା ଓ ଶାନ୍ତି ବଜାୟ ରଖିବା ଦିଗରେ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗକୁ ବିକଶିତ କରିବେ ବୋଲି ଆଶା କରାଯାଏ। ଏଥିସହ ଯଦି ଚୀନ ଓ ଭାରତୀୟ ଗଣମାଧ୍ୟମ ଭାରତର ଅଧିକ ମୁକ୍ତ ଓ ଆଧୁନିକ ଗରିମାପୂର୍ଣ୍ଣ ଛବି ଉପସ୍ଥାପନା କରିପାରନ୍ତି, ତେବେ ଏହା ଚୀନର ସାଧାରଣ ଜନତାଙ୍କ ମନରେ ଭାରତ ସମ୍ପର୍କରେ ଅଧିକ ଭଲ ଭାବନା ସୃଷ୍ଟିରେ ସହାୟକ ହେବ। ଚୀନ ଓ ଭାରତ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହେବ। ତେବେ ସେ ଯାହା ହେଉନା କାହିଁକି, ଏକ ଶତ୍ରୁ ରାଷ୍ଟ୍ରର ଲୋକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଏପରି ଉଚ୍ଚ ଭାବନା ରଖିବା ଏକ ବିରଳ ଘଟଣା। ଏକ ମିତ୍ର ରାଷ୍ଟ୍ରର ଲୋକ ଶ୍ରଦ୍ଧାପୂର୍ବକ ଭାବନା ରଖିବା ସାଧାରଣ ଘଟଣା, କିନ୍ତୁ ଏକ ଶତ୍ରୁ ରାଷ୍ଟ୍ରର ଲୋକ ଏପରି ଶ୍ରଦ୍ଧାଭାବକ ଭାବନା ରଖିବା ବିରଳ ଓ ଅସାଧାରଣ ଅଟେ। ଏଥିରୁ ଆନ୍ତର୍ଜାତିକ ସ୍ତରରେ ମୋଦିଙ୍କ ଲୋକପ୍ରିୟତା କେତେ ଉଚ୍ଚରେ ତାହା ସ୍ପଷ୍ଟ ବୁଝାପଡ଼େ। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଏକ ଆନ୍ତର୍ଜାତିକ ସର୍ଭେରେ ମୋଦି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଶତ୍ରୁ ରାଷ୍ଟ୍ର ଚୀନର ଲୋକମାନଙ୍କ ମୋଦିଙ୍କ ପ୍ରତି ଏପରି ଅସାଧାରଣ ଶ୍ରଦ୍ଧା ଭାବନାକୁ ଦେଖିଲେ ଉକ୍ତ ଆନ୍ତର୍ଜାତିକ ସର୍ଭେରେ ବିଶ୍ୱସନୀୟତା ସନ୍ଦେହ ସୃଷ୍ଟି କରୁନାହିଁ। କେବଳ ଏତିକି ନୁହେଁ, ଭାରତ ପ୍ରତି ସବୁଠାରୁ ଅଧିକ ବୈର ଭାବ ରଖୁଥିବା ପାକିସ୍ତାନର ଜନତା ମଧ୍ୟ ମୋଦିଙ୍କ ରସରେ ରସାୟିତ ହୋଇ ତାଙ୍କର ଗୁଣଗାନ କରିବା ବେଶ ଦର୍ଶନୀୟ ହୋଇଛି। ଏବେ ଦେବାଳିଆ ସ୍ଥିତିରେ ପହଞ୍ଚିଥିବା ପାକିସ୍ତାନର ଲୋକେ ନିଜ ଦେଶର ନେତା ଆଉ ଶାସକ ବର୍ଗଙ୍କ ଏପରି ଅସନ୍ତୁଷ୍ଟ ଆଉ ବୀତସ୍ପୃହ ହୋଇଛନ୍ତି ଯେ ଆମକୁ ମୋଦି ପରି ପ୍ରଧାନମନ୍ତ୍ରୀ ଦରକାର ବୋଲି କହୁଥିବା ଲକ୍ଷଣୀୟ ହୋଇଛି। ମୋଦିଙ୍କର ଏପରି ଅସାଧାରଣ ଲୋକପ୍ରିୟତା ଭାରତ ଆଉ ଭାରତବାସୀଙ୍କ ଲାଗି ନିଶ୍ଚିତ ରୂପେ ଗର୍ବ ଆଉ ଗୌରବର ବିଷୟ ଅଟେ। ଆଜିର ଆଲେଖ୍ୟକୁ ଏଇଠି ରଖୁଛୁ। ଏହି ଆଲେଖ୍ୟକୁ ଆପଣ ଯଦି ଲାଇକ୍ କରନ୍ତି, ତେବେ ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।